ଗୋଟିଏ ଦିନର ବିରତି ପରେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। 4 ଦିନ ଭିତରେ ପେଟ୍ରୋଲ ରେଟ୍ ବଢ଼ିଛି 2 ଟଙ୍କା 40 ପଇସା। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 81 ପଇସା ଥିବାବେଳେ ଡିଜେଲ 89 ଟଙ୍କା 7 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 112 ଟଙ୍କା 51 ପଇସା ଏବଂ ଡିଜେଲ 96 ଟଙ୍କା 70 ପଇସା ଥିବାବେଳେ ଚେନ୍ନାଇରେ ପେଟ୍ରୋଲ 103 ଟଙ୍କା 71 ପଇସା ଏବଂ ଡିଜେଲ ରେଟ୍ ରହିଛି 93 ଟଙ୍କା 75 ପଇସା। ସେହିପରି କୋଲକାତାରେ ପେଟ୍ରୋଲ 106 ଟଙ୍କା 34 ପଇସା ଥିବାବେଳେ ଡିଜେଲ ଦର ରହିଛି 91 ଟଙ୍କା 42 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 86 ପଇସା ଏବଂ ଡିଜେଲ 85 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କା 55 ପଇସା ଥିବାବେଳେ ଡିଜେଲ ଦର ରହିଛି 94 ଟଙ୍କା 29 ପଇସା। କାଲିମେଳାରେ ଡିଜେଲ ସେଞ୍ଚୁରୀ ଛୁଇଁଛି। କାଲିମେଳାରେ ପେଟ୍ରୋଲ 111 ଟଙ୍କା 9 ପଇସା ଏବଂ ଡିଜେଲ 100 ଟଙ୍କା 61 ପଇସା ପହଞ୍ଚି। ମାଲକାନଗିରିରେ ପେଟ୍ରୋଲ 110 ଟଙ୍କା 11 ପଇସା ଏବଂ ଡିଜେଲ 99 ଟଙ୍କା 73 ପଇସା ରହିଛି। ଗତକାଲି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହୋଇନଥିବା ବେଳେ ପୂର୍ବ 2 ଦିନରେ ଦର ବୃଦ୍ଧି ହୋଇଥିଲା।
ପ୍ରଭାବ ତ ପଡ଼ୁଛି, କିନ୍ତୁ ଲୋକଙ୍କର ଯେଉଁ ଧାରଣା ଅଛି ବଢ଼ିଯାଉଛି, ସେ ବଢ଼ିବାର କିଛି ଇଏ ନାହିଁ। ସବୁ ବଢ଼ୁଛି, ଡେଲି ଲେବରର ବି ୱେଜ୍ ବଢ଼ୁଛି, ସରକାରୀ ଚାକିରିଆଙ୍କର ବି ପଇସା ବଢ଼ୁଛି। ତ ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲ ରେଟ୍ ବଢ଼ିଲା, ଏଇଟା ବଢ଼ିଲା, ଅସୁବିଧା କିଛି ନାହିଁ, କିଛି ପ୍ରଭାବ ପଡ଼ିବନି। ବଟ୍ ନହେଲେ ଦେଶ ଡେଭଲପ୍ ହେବ କେମିତି? ଯଦି ସରକାର ଖାଲି ସବସିଡ଼ି ଦେବ, ଆମେ ଖାଲି ସବସିଡ଼ି ଖାଇ ଚାଲିବା, ତାହେଲେ ଦେଶର ଉନ୍ନତି ହେବ କେମିତି?
ପିଲା ଛୁଆ ସଂସାର ସବୁ ତ ଚଳିଲା ବେଳକୁ ବହୁତ କଷ୍ଟ ହେଉଛି, କିନ୍ତୁ ବାଧ୍ୟ ପକାଇବା ପାଇଁ ତେଲ। ତେଲ ନ ପକେଇଲେ ତ କୁଆଡ଼େ ଯାଇ ହେବନି ନା। ତେଲ ସିନା ବଢ଼ିଯାଉଛି, ସାଲାରୀ ଆମର କେଉଁଠି ବଢ଼ୁଛି?
ପେଟ୍ରୋଲ 86 ପଇସା, ଡିଜେଲ 85 ପଇସା ବୃଦ୍ଧି ପାଇଛି। ଗତକାଲି ଥିଲା 103 ଟଙ୍କା 69 ପଇସା, ସେଟା ଆଜି 104 ଟଙ୍କା 55 ପଇସା ହେଇଛି। ଗତକାଲି ଥିଲା ଡିଜେଲଟା 93 ଟଙ୍କା 44 ପଇସା, ସେଟା ଆଜି 94 ଟଙ୍କା 29 ପଇସା ହେଇଛି। ନିଶ୍ଚିତ କଷ୍ଟମର ଅଶାନ୍ତି ହେଉଛନ୍ତି, ପ୍ରଭାବ ପଡ଼ୁଛି, ଭଲ୍ୟୁମ୍ କମୁଛି, ସେଲ୍।
ସେପଟେ ରାୟଗଡ଼ାରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 31 ପଇସା ରହିଛି ଏବଂ ଡିଜେଲ ଦର ରହିଛି 97 ଟଙ୍କା 98 ପଇସା। ଦରବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପ୍ରଭାବ ତ ବହୁତ ପଡ଼ୁଛି ଆଜ୍ଞା, ଯିଏକି ମିଡ଼ିଲ୍ କ୍ଲାସ୍ ପିପୁଲ୍ ଉପରେ ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା। ମିଡ଼ିଲ୍ କ୍ଲାସ୍ ଉପରେ ପୁରା ବୋଝ ଉପରେ ନଳିତା ବିଡ଼ା ହେଇଯାଇଛି ଏଇଟା। ଆଜି 108 ଟଙ୍କା 25 ପଇସା ଅଛି ଆଜ୍ଞା। ଅସୁବିଧା ତ ବହୁତ ଅସୁବିଧା ହେଉଛି ଆଜ୍ଞା, ଆମେ ତ ଚଳିବାର ବି ବହୁତ ଅସୁବିଧା ହେଉଛି। ପ୍ରଭାବ ତ ସବୁ ଦିଗରେ ପଡ଼ୁଛି ଆଜ୍ଞା, ଖାଲି ପେଟ୍ରୋଲ ବଢ଼ୁନି ତ ତା ସହିତ ସବୁ ଯାକ ଜିନିଷ ରେଟ୍ ବଢ଼ିଯାଉଛି।